ଜନତାକୁ ଟଙ୍କା ନେଇ ଭୋଟ ଦେଲାନି ଜୟଦେବ ବିଧାୟକ ନବ। ଦୌଡ଼ିଲେ ବିଧାୟକ, ଧର ଧର ସ୍ୱରରେ କମ୍ପିଲା ବିଧାନସଭା ଗୃହ। 10 କୋଟି 15 କୋଟିରେ ବିକ୍ରି ହୋଇଗଲେ ବିଧାୟକ।
ଘୋଡ଼ା ବେପାରରେ ନିଜକୁ ସାମିଲ କରିଥିଲେ। ଆମେ ଯାହା ଶୁଣୁଛୁ, 10 କୋଟିରୁ ଉର୍ଦ୍ଧ୍ୱ ପଇସା ନେଇ ସେ କ୍ରସ୍ ଭୋଟିଂ କରିଛନ୍ତି ଦିଲ୍ଲୀପ ରାୟ।
ଇଭିଏମ୍କୁ ଭରସା ନଥିଲା, ଏବେ ଦଳୀୟ କର୍ମୀଙ୍କ ଉପରେ ଆଉ ଭରସା ନାହିଁ। ଟଙ୍କା ପାଇଁ କିଛି ବିଧାୟକ ବିଧାୟିକା ସାଜିଲେ ଘୋଡ଼ା ବେପାରର ବେଇମାନ ଘୋଡ଼ା।
ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି ଆଉ।
ସୁପ୍ରିମୋଙ୍କ ମୁହଁ ବଙ୍କା କରି ମାରିଲେ ଭୋଟ, ଜିତିଲେ ତିନି ବିଜେପି ରାଜ୍ୟସଭା ପ୍ରାର୍ଥୀ। ଦର୍ଶକ ବନ୍ଧୁ, କଥାରେ ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ। ତାର ପ୍ରତିଛବି ଦେଖିବାକୁ ମିଳିଲା ରାଜ୍ୟସଭା ନିର୍ବାଚନରେ। କଂଗ୍ରେସରୁ ତିନି ଜଣ ଏମ୍ଏଲ୍ଏ କ୍ରସ୍ ଭୋଟିଂ କରିଛନ୍ତି। ଗଞ୍ଜାମ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମୋହନା ଗଜପତି ବିଧାୟକ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। 10ରୁ 15 କୋଟିରେ ଏମାନେ ନିଜ ଭୋଟ ବିକ୍ରି କରିଛନ୍ତି ବୋଲି କୁହାଯାଉଛି।
ଯିଏ ସଭାପତି, ତାଙ୍କୁ ମିଥ୍ୟା କଥା କହି ସେ କ୍ରସ୍ ଭୋଟିଂ କରିଥିଲେ ଏବଂ ସେ ଘୋଡ଼ା ବେପାରରେ ନିଜକୁ ସାମିଲ କରିଥିଲେ। ଆମେ ଯାହା ଶୁଣୁଛୁ, 10 କୋଟିରୁ ଉର୍ଦ୍ଧ୍ୱ ପଇସା ନେଇ ସେ କ୍ରସ୍ ଭୋଟିଂ କରିଛନ୍ତି ଦିଲ୍ଲୀପ ରାୟ।
ସେଭଳି ବିଜେଡିରୁ କନ୍ଧମାଳ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲେଶ୍ୱର ବସ୍ତା ବିଧାୟିକା ସୁଭାଷିନୀ ଜେନା, ସେଭଳି ପ୍ରଭାତ ବିଶ୍ୱାଳଙ୍କ ସୁପୁତ୍ର କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଖୋର୍ଦ୍ଧା ଜୟଦେବ ବିଜେଡି ଏମ୍ଏଲ୍ଏ ନବକିଶୋର ମଲ୍ଲିକ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ବିଜୟଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର ଏବଂ ଚର୍ଚ୍ଚିତ ସନା ମହାକୁଡ଼, ମୋଟ 8 ଜଣ ଏମ୍ଏଲ୍ଏ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ଜୋର ହୋଇଛି। ଅନ୍ୟପଟେ ଯେଉଁ ଥାଳିରେ ଖାଇଲେ ସେଇ ଥାଳିରେ ଗୋଇଠା ମାରିଲ କହି କିଛି ଲୋକ ବିଧାୟକ ବିଧାୟିକାଙ୍କୁ ପ୍ରଶ୍ନ କରିଥିବା ବେଳେ କିଛି ଲୋକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କୁ ଅହଙ୍କାରୀ ସଭାପତି କହି ଭର୍ତ୍ସନା କରୁଛନ୍ତି। ଭକ୍ତ ଦାସଙ୍କ ପିଠିରେ ନବୀନ ପଟ୍ଟନାୟକ ଓହଳି ରାଜ୍ୟସଭା ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ସେଭଳି କିଛି ଲୋକ ବିଧାୟକଙ୍କ ଏଭଳି ଭୋଟ ବିକା ରାଜନୀତି ଦେଖିବା ଗଧ, ଘୋଡ଼ା, ଛେଳି, ଚେଲା ଏମିତି ଅନେକ କଥା କହି ସମାଲୋଚନା କରୁଛନ୍ତି। ତେବେ ଏଭଳି ପରିସ୍ଥିତି ପାଇଁ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ଏକଚାଟିଆ ଶାସନ, ଜଣେ ବ୍ୟକ୍ତି ସର୍ବସ୍ୱ, ରାଜନୈତିକ ଦଳର ସର୍ବୋଚ୍ଚ ବ୍ୟକ୍ତି, ମୂଳରୁ ସତ୍ତାରେ ରହିବା, ନିଜକୁ ରାଜା ଭଳି ଗଢ଼ିବା, ମନଇଚ୍ଛା ବଡ଼ ବଡ଼ ନେତାଙ୍କୁ ଦଳରୁ ଗୋଇଠା ମାରି କାଢ଼ିବା, ବିଧାୟକ ବଡ଼ ନେତା, ତା ସହିତ ଦଳରେ ରାଜ୍ୟରେ ମନ୍ତ୍ରୀଙ୍କର ଗୁରୁତ୍ୱ ନ ରହିବା ବା ସେମାନଙ୍କ ସ୍ଥିତି ଗୌଣ କରିବା, ଅର୍ଥ ସର୍ବସ୍ୱ ବ୍ୟବସ୍ଥା ତିଆରି କରିବା, ଅମଲାତନ୍ତ୍ର ବା ନୌକରଶାହୀକୁ ଅତ୍ୟଧିକ ଗୁରୁତ୍ୱ ଦେବା, ରାଜନୈତିକ ବ୍ୟବସ୍ଥାକୁ ଅତି ନିମ୍ନ ସ୍ୱର ଭାବରେ ନଷ୍ଟ କରିବା, ଏପରିକି ନିଜର 20% ବିଧାୟକ ସାଂସଦଙ୍କ ନାମ ନିଜେ ନ ଜାଣିବା, ଯେତେବେଳେ ସତ୍ତା ଯିବ ତାପରେ ଦଳର ଅସ୍ତିତ୍ୱ ବି ହଜିଯିବ, ଉଦାହରଣ ବିଜୁ ଜନତା ଦଳ କହି ସମାଲୋଚନା କରୁଛନ୍ତି ଲୋକେ।
ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାରି ଦେଇଛି। ନିଶ୍ଚିତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ।
ତ ପୁଣି ଭକ୍ତ ନନା ବିଜେଡି ପିଠିରେ ନାଉ ହୋଇକି ପାରି ହେବାକୁ ବସିଥିଲା, ବିଜେପି ଡଙ୍ଗାରେ କଣା କରିଦେଲା, ନବୀନ ବି ଗଲେ ଆଉ ଭକ୍ତ ବି ବୁଡ଼ିଗଲେ କହି ଛି ଛି କରୁଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ରାଜନୀତିର ମୂଲ୍ୟବୋଧ ଆଜିର ନେତା, ମନ୍ତ୍ରୀ, ବିଧାୟକ ହରେଇ ଗଣତନ୍ତ୍ରକୁ ବିକ୍ରି କରୁଥିବାର ଏ ଚିତ୍ର ସାଧାରଣରେ ଏକ ଭିନ୍ନ ଚିତ୍ର ଆନ୍ଦୋଳନ ସୃଷ୍ଟି କରୁଛି।
ବିଜୁ ଜନତା ଦଳର ଯିଏ ବିଧାୟକ, ଜୟଦେବ ବିଧାୟକ ମାନନୀୟ ନବବାବୁ, ସେ ଆସି ବର୍ତ୍ତମାନ ଭୋଟ ଦେବାକୁ ଉପରକୁ ଯାଉଥିଲେ। ଜଣେ ବ୍ୟକ୍ତି ସେ ୱାସରୁମ୍ ପାଖରେ ଜଣେ ବ୍ୟକ୍ତି ଯାହାର ଏ I card ନାହିଁ, ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା ଏବଂ ମୁଁ ଜାଣିନାହିଁ ତାକୁ, ସେ ଲୋକ ସବୁ ବ୍ୟକ୍ତିଙ୍କୁ ଆମେ ଜାଣିଛୁ ସେ ଆଇଡି କାର୍ଡ ନାହିଁ। ଆମର ବିଧାୟକ ଯିଏ ନବବାବୁ ଜୟଦେବ, ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସେ ଆମ କଥାରେ ଯିବ ନା କାହା କଥାରେ ଯିବ? ଯଦି କିଏ ପଇସା ଦେଇଥାଏ ସେଟା ପର କଥା, ଆମେ ଜାଣିନାହୁଁ କଣ କିଏ ପଇସା ନେଇଥିବ, ସେଟା ତାର ଘରେ ନେଇଥିବ, ବାହାରେ ନେଇଥିବ, ଆମେ ସେ କଥା ଜାଣିନାହୁଁ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢିକି ଯାଇକି ସେଠି ସେ 54 ରୁମ୍ରେ ହଉଛି, ଭୋଟ ହଉଛି।
ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର ପିଏସ୍ ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେମାନେ ଏଇ ଯୋଉ କାର୍ଡ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କ'ଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହଉଛି, ତାକୁ ଠେଲି ଠେଲି ନେଉଛନ୍ତି। ସେଟା ପଛ କଥା। ମୋ କହିବା କଥା ହେଲା, ସେଠି ସେ ପହଞ୍ଚିଲା କେମିତି?
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କ'ଣ ପ୍ରକୃତରେ ନବୀନ ବାବୁ ନିଜର ମନ ଇଚ୍ଛା ଶାସନ କରୁଥିବା ପାଇଁ ବିଜେଡି ଧୀରେ ଧୀରେ ଧ୍ୱଂସ ହେବାକୁ ବସିଛି, ନା ନବୀନ ବାବୁଙ୍କୁ ଆଳ କରି ପୂର୍ବରୁ ଯେଉଁଭଳି ଭାବରେ ଭି କେ ପାଣ୍ଡିଆନ ସବୁକିଛି ଚଲାଉଥିଲେ, ଏବେ ମଧ୍ୟ ତାଙ୍କ ଇସାରାରେ ସବୁକିଛି ଚାଲୁଛି? ବିଜେପିର ଏଜେଣ୍ଟ ସାଜି ବିଜେଡିକୁ ଖୋଳ କରିବା ପାଇଁ ପାଣ୍ଡିଆନ ସବୁକିଛି କୂଟନୀତି ଷଡ଼ଯନ୍ତ୍ର ରଚୁଛନ୍ତି? କ'ଣ ଭକ୍ତ ଦାସ ପ୍ରକୃତରେ ଅହଙ୍କାରୀ ପିସିସି ସଭାପତି, ତାଙ୍କ ମନ ମୁତାବକ କାର୍ଯ୍ୟ ନ ହେବାରୁ ସେଭଳି ମତ ଦେଉଛନ୍ତି? କ'ଣ ବିଜେଡି କଂଗ୍ରେସର ମେଣ୍ଟ ଏ ରାଜ୍ୟସଭା ନିର୍ବାଚନର ଘୋଡ଼ା ବେପାରକୁ ତୀବ୍ର କଲା କି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।